ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଏମିତିଆ ଡାଲି ବନେଇବାକୁ ଯାଉଛେ, ଯେଉଁଟା ଆମର ଆଣ୍ଠୁ ଗଣ୍ଠି ଯଦି ବିନ୍ଧା ହେଉଛି କିମ୍ବା ଦରଜ ଅଛି, ତାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଇ ଡାଲିଟାକୁ କୁହାଯାଏ କୋଳଥ ଡାଲି। ଏଇଠି ମୁଁ ନେଇଛି ଗୋଟେ କପ୍ କୋଳଥ ଡାଲି ଏବଂ ତା ସହିତ ଡାଲିକୁ ଫୁଟାଇବା ପାଇଁ ଏଠି ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, 7ଟାରୁ 8ଟି ନେଇଛି ରସୁଣ, ଯାହାକୁ ମୁଁ ଛେଚି ନେଇଛି, ଏବଂ ତା ସହିତ 2ଟାରୁ 3ଟା ଶୁଖିଲା ଲଙ୍କା ଏବଂ 2ଟାରୁ 3ଟା ମୁଁ ଏଠି ନେଇଛି ଆମ୍ବୁଲ। ତାପରେ ପ୍ରେସର କୁକରରେ ଆମେ ଡାଲିତକ ଦେଇକି ସେଥିରେ ଲୁଣ, ହଳଦୀ ଏବଂ ଟିକେ ନାକୁ ସୋରିଷ ତେଲ ଦେଇକି ଆମ ଡାଲି ତକକୁ ଭଲ ଭାବରେ ସିଝେଇ ନେବା। 4-5ଟା ହ୍ୱିସିଲ୍ ଆସିଗଲା ପରେ ଆପଣ ଡାଲି ତକ ଦେଖନ୍ତୁ, ଯେମିତି ପ୍ରେସ୍ ମୁଁ କରୁଛି, ସେଇ ପ୍ରକାର ପ୍ରେସ୍ କରି କରି ତାକୁ ଗୋଟେ ଜାଗାରେ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ଆମର ଯେଉଁ ଫୁଟେଇବା ପାଇଁ ଜିନିଷ ନେଇଥିଲେ, ତାକୁ ଗୋଟେ ପ୍ୟାନ୍ରେ ଭଲ ଭାବରେ ଫୁଟେଇ ଦେବା ଏବଂ ତାପରେ ଆମେ ଆମ୍ବୁଲ ଦେଇଦେବା। ଆପଣ ଚାହିଁଲେ ଆମ୍ବୁଲ ଆପଣ ଯେତେବେଳେ ଡାଲି ସିଝାଉଛନ୍ତି, ସେଇ ଟାଇମ୍ରେ ଦେଇପାରିବେ। ଆମ୍ବୁଲ ଦେବାର ମେନ୍ ରିଜନ୍ ହେଉଛି କି ଆମେ ଜେନେରାଲି କୋଳଥ ଡାଲିଟାକୁ ମସୁର ଡାଲି କିମ୍ବା ହରଡ଼ ଡାଲି ଯେମିତି ଖାଉଛେ, ସେଇ ପ୍ରକାର ଖାଇପାରୁନେ ଆମେ। ସେଥିପାଇଁ କି ଡାଲିଟା ଟିକେ ଖଟା ହେବା ପାଇଁ ଏଠି ଆମେ ଦେଉଛେ ଆମ୍ବୁଲ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେମିତି ହେବ କୋଳଥ ଡାଲି। ଆପଣମାନେ ନିଶ୍ଚିତ ଭାବରେ ଏହି ରେସିପିଟି ବନାନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏବେ ଯାକେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।